କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର।
ସେଇଥିଲାଗି ଆମେ ଆହ୍ୱାନ କରୁଛେ କି ବିଚିତ୍ର ଦେଶ, କି ବିଚିତ୍ର କୃଷି ପ୍ରଧାନ ଦେଶ, କି ବିଚିତ୍ର କୃଷି ପ୍ରଧାନ ରାଜ୍ୟ, ଆର୍ କି ବିଚିତ୍ର କୃଷି ପ୍ରଧାନ ଭାଷା କୃଷି ମୁଖ୍ୟମନ୍ତ୍ରୀ।
ଆଜି ଆପଣ ଦେଖୁଥିବେ ଝାରବନ୍ଧ ବ୍ଲକରେ ବିଭିନ୍ନ ଦାବିକେ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଶହ ଶହ ନେ ହଜାର ହଜାର ଚାଷୀ ଏକତ୍ରିତ ହେଇଛନ୍। ଆମର ପ୍ରମୁଖ ଦାବି ଭିତରେ ହଉଛେ ଯେ ପଦମପୁର ଅଞ୍ଚଳର ଆରଏମସିରେ ଆଜି ଦିନରେ ବି 16 ଲକ୍ଷ ପ୍ୟାକେଟ ଧାନ ପଡ଼ିଛେ।
ମାନ୍ୟବର କଲମ ଚାଲିବ, ତୁମେ ଦିବ୍ୟ ଶରୀର ଭଗବତ କିଣିବାକେ ଭୋଗ ପାଇଛ, ପ୍ରାଞ୍ଜଳ ସ୍ମୃତିରେ ଠିକ ଅଛି।
ଝାରବନ୍ଧ ବ୍ଲକରେ ବି ବହୁତ ଧାନ ପଡ଼ିଛେ। ସେଇ ଧାନ ତୁରନ୍ତ କିଣାଯାଉ। ବହୁତ ଗୁଡ଼ିଏ ଚାଷୀମାନଙ୍କ ଟୋକନ ନିଆ ଆସେ, ସେମାନଙ୍କୁ ଟୋକନ ଦିଆଯାଉ। ଜଳସେଚନ କ୍ଷେତ୍ରକେ ଯଦି ଆମେ ଦେଖମା, ଆମର ଝାରବନ୍ଧ ବ୍ଲକଟା କେବଳ ଖାଲି ବୋରିଂରେ ଜଳସେଚନ ହେଉଥିବା, ବିଦ୍ୟୁତ ଜନିତ ଜଳସେଚନ ହେବାର ଲାଗି ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ।
ଆଜି ସେ ଚାଷୀ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, କୃଷି ପ୍ରଧାନ ସ୍ୱୟଂ ଝାଡ଼ଖଣ୍ଡ ଚାଷୀ ଗୋବିନ୍ଦ ଉପଯୁକ୍ତ ଜାଗା ଦିବ୍ୟ ଚାଲିଅନ୍ତର ବିଜେପି ମାନେ
ଘର ଲାଗି 300 ୟୁନିଟ୍ ମାଗଣା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଭୋଲ୍ଟେଜର କମ୍ପ୍ଲେନ୍ ଅଛି, ଆମର ସକ୍ରିୟରେ ଯେନ୍ ଗ୍ରିଡଟା ବନାଯାଉଛି, ତାକେ ତୁରନ୍ତ କମ୍ପ୍ଲିଟ୍ କରିକିରି ଗ୍ରିଡ୍ ସମସ୍ୟାର ସମାଧାନ କରାଯାଉ। ଆଉ ସବୁଠାରୁ ବଡ଼ ଦାବି ହଉଛି ଆଜ୍ଞା, ଇ ଅଞ୍ଚଳଟା ଗୋଟେ ବହୁତ ପୁରାତନ ଅଞ୍ଚଳ।
ଭୁଲପାଇଲା
ଆମର ଜମି ଗୁଡ଼ିକ କିସମ ଆଶା କିସମ ଅଛେ।
24 ବର୍ଷ ବିଜେପି ଶାସନରେ ଗୋଟେ ବିକଶିତ ଆଣିକରି ଆମେ ଯେନ୍ ଦେବୀ କହୁଛୁ,
ଆଜି ଆମେ ସେ ବାହାଲ ଜମିରେ ପରିଣତ କରୁଛୁ। କିସମ ପରିବର୍ତ୍ତନ ନାଇଁ ହେବାର ଲାଗି ଧାନ ବିକ୍ରିରୁ ଆମେ ବଞ୍ଚିତ ହଉଛୁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର କିସମ ପରିବର୍ତ୍ତନ କରିକରି ସମସ୍ତ ଚାଷୀଙ୍କର ଧାନ କିଣାଯାଉ।
ଭୁଲିବା ଗମନାଗମନ ଏତିକି ପ୍ରଭାବ ପାଇଯାଉଛି ଆଉ ସେଥିଲାଗି ସବୁ ଚାଷୀ ଭାଇମାନଙ୍କୁ ସିଧାସଳଖ ମୁଁ ଅନୁରୋଧ କରୁଛେ, ଆମେ ନିଜ ସଂଗଠନ ବଡ଼ ଆହ୍ୱାନ କରୁଛୁ, ଆମେ ରାଜନୀତି କିନ୍ତୁ ରାଜନୀତିରେ ପ୍ରଧାନମନ୍ତ୍ରୀ
ସବୁଠାରୁ ବଡ଼ କଥା ହଉଛି, ଗତ 2 ଦିନ ତଳେ ଭାରତ ବର୍ଷରେ ଆମେରିକା ସହିତ ଗୋଟେ ଚୁକ୍ତି ହେଲା, ଆମେରିକାର ସାମଗ୍ରୀ ଭାରତରେ ବିକ୍ରି ହେବା ବୋଲିକରି, ଯାହାକେ ନେଇକରି ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀ ବିରୋଧ କରୁଛେ ଏବଂ ଆମେ ବି ତାକେ ବିରୋଧ କରୁଛୁ। ତାଙ୍କର ଉଦ୍ଦେଶ୍ୟରେ ବି ଆଜି ଗୋଟେ ଦାବିପତ୍ର ଦେବାର ଅଛି।
ଆମେ ଗାଁ ଗାଁ ଯାଇକି କହିବା,